ସବୁଜ ବିପ୍ଳବର ସୂତ୍ରଧର ପାଲଟିଛନ୍ତି ନବରଙ୍ଗପୁରର ଆଦିବାସୀ ମହିଳା। ଜୈବିକ ଉପାୟରେ ପରିବା ଚାଷ କରି ନିଜର ସ୍ଥିତିରେ ସୁଧାର ପାଇଁ ଭିଡ଼ିଛନ୍ତି ଅଣ୍ଟା। ମୌସୁମୀ ଆଗମନ ପୂର୍ବରୁ କ୍ଷେତରେ ଆରମ୍ଭ ହୋଇଯାଇଛି ପରିବା ଚାଷର ଆନୁଷଙ୍ଗିକ ପ୍ରକ୍ରିୟା। ଏକାଠି ହୋଇ ଚାଷ କରିବାର ସୁନ୍ଦର ଓ ପ୍ରେରଣାଦାୟୀ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଅଞ୍ଚଳରେ। କୋଷାଗୁମୁଡ଼ା ବ୍ଲକ ଛଛଣକଟ ଗ୍ରାମର ମହିଳା ଜାଗୃତି ଉତ୍ପାଦିକା ଦଳ ଗଢ଼ି 25 ଏକର ଜମିରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରୁଛନ୍ତି ପନିପରିବା ଚାଷ। ବଜାରର ରାସାୟନିକ ସାର ବଦଳରେ ସେମାନେ ନିଜ ପ୍ରସ୍ତୁତି ହାଣ୍ଡି ଖତ, ଜୈବାମୃତ ଏବଂ ନିମାସ୍ତ୍ର ପ୍ରୟୋଗ କରୁଛନ୍ତି। ପରସ୍ପର ମଧ୍ୟରେ ପାଳି କରି ଚାଷ ଜମିର ଯତ୍ନ ନେଉଛନ୍ତି।
ଏବେ ତ ବାଇଗଣ କରଲୁ ଛେ, ଆରି ବାଇଗଣ ସରଲେ ଫୁଲକୋବି କରବୁ, ଆରି ବାନ୍ଧାକୋବି କରବୁ। ଆଇ ବାନ୍ଧାକୋବି ସରଲା ବୋଲେ ପିଆଜ ଲଗାଇବୁ, ପିଆଜ ସରଲା ବୋଲେ ଆରି ବାଇଗଣ ଲଗାଇବୁ। ତିନ ପାଚିଆ କାମ କରବୁ। ପାନି ଆମକେ ଏପିସି ଆଜ୍ଞା ମନାକା ଆମକେ ସହଯୋଗ କରଲେ ତ ପାନି ଦିଆହେଲେ ଆକା ଆମକେ ସୁବିଧା ହେବୁ।
ଆଗେ ତ ଭାରି ଅସୁବିଧା ରହିଲୁ ଆଜ୍ଞା। ଏବେ କିନିକି ଆମର ପିଜି ଗ୍ରୁପ ତାନଲେ ମିଶବାକେ ଆମର ପାଞ୍ଚ ସବୁ ଲୋକ ଯାକ 42 ଲୋକ ମିଶଲୁ। ଆମର ଗ୍ରୁପ ତାନି ଆସୁ 100 ଲୋକ। ଆମେ ସବୁ ଜମ କମାଇବୁ, ସବୁ ଲୋକ ଜାଫରି କରି ବଲଲୁ ଆର୍ ସବୁ ମିଶିକରି ଆମେ ବେନବା ତାନି କରି ସବୁ ଚାଷୀ ମାନେ ଆମେ କମାଇବୁଛୁ।
ଆମର ଗାଁ ସବୁବେଲେ ଏମିତି ଶାଗ ହେଇଥିରଲା ସିନା ଟିକେ ଟିକେ ଚାଷ ହେଇଥିରଲା। ଏବେ ବେଶୀ ଚାଷ କରବୁଛେ। ତୋର ବାଇଗଣ, ଭେଣ୍ଡି ବା ସବୁ ଜିତ କରବୁଛେ ଆମେ। ଏବେ ଆମେ ଚାରନା ସୁବିଧା ପାଇବୁଛେ।
କେନ୍ତା କରି ଜାଣିଲା ସାର୍ ସବୁ ପ୍ରକାର ଚାଷ କଲା?
କେନ୍ତା କରି ବୋଲେ ଆମେ ଆଗରେ ଏମିତି କରତେ ରହିଲୁ ବାବୁ, ଏମିତି ଚାଷ।
କେତେ କର କଲା?
ଏବେ 20 ଏକରା ଚାଷ କରବୁଛେ ଆମର ଗ୍ରୁପ ଜନ ମିଶିକରି।
ପରିବା ଚାଷରେ ମହିଳାଙ୍କୁ ସହଯୋଗ କରୁଛନ୍ତି ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ବ୍ଲକ ପ୍ରଶାସନ, ଉଦ୍ୟାନ କୃଷି, କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ, ପଶୁପାଳନ, ମତ୍ସ୍ୟ ବିଭାଗ ଏବଂ ସାମାଜିକ ସଂଗଠନ ଆରସିଡିସି ଓ ପ୍ରଦାନ ପକ୍ଷରୁ ବୈଷୟିକ ମାର୍ଗଦର୍ଶନ, ତାଲିମ, ପରାମର୍ଶ ଓ ଦେଖାରେଖା କରାଯାଉଛି। ବିଭାଗୀୟ ଅଧିକାରୀମାନେ ସିଧାସଳଖ କ୍ଷେତକୁ ଯାଇ ଚାଷକୁ ଅନୁଧ୍ୟାନ କରୁଛନ୍ତି। କ୍ଷେତରେ ଫସଲ ଅଭିବୃଦ୍ଧି ଓ ଅମଳ ପରବର୍ତ୍ତୀ ବଜାର ସଂଯୋଗ ଦିଗରେ ମଧ୍ୟ ଦିଆଯାଉଛି ଧ୍ୟାନ।
ସେମାନେ 25 ଏକର ଏରିଆରେ ବ୍ରିଞ୍ଜଲ ଚାଷ କରୁଛନ୍ତି। ସେ ପାଖାପାଖି 42 ଜଣ ମେମ୍ବର ଅଛନ୍ତି ଏବଂ ସେମାନଙ୍କୁ ସବୁ ଲାଇନ୍ ଡିପାର୍ଟମେଣ୍ଟର ଗୋଟେ କନଭର୍ଜେନ୍ସରେ ସେ ବ୍ରିଞ୍ଜଲ କଲ୍ଟିଭେସନ ହେଇଥିଲା ଅର୍ଗାନିକ ୱେରେ ଏବଂ ସେମାନେ ଜୀବାମୃତର ୟୁଜ୍ କରୁଥିଲେ। ବହୁତ ବଢିଆ ସେମାନେ କଲ୍ଟିଭେସନ କରିଛନ୍ତି, ଜହ୍ନି କରିଛନ୍ତି, ଭେଣ୍ଡି କରିଛନ୍ତି, ବାଇଗଣ କରିଛନ୍ତି, ଫୁଲକୋବି କରିଛନ୍ତି।
ପୂର୍ବରୁ ସେମାନେ ଲୋକାଲ ମାର୍କେଟରେ ଯେଉଁଟାକୁ ବିକୁଥିଲେ, କମ୍ ଦାମ ପାଉଥିଲେ। କିନ୍ତୁ ଆମର ଏହି ଏପିସି ପ୍ରୋଜେକ୍ଟର ଇଣ୍ଟରଭେନସନ୍ ପରେ ସେମାନେ ବହୁ ଦାମରେ ତାକୁ ବାହାର ଷ୍ଟେଟକୁ ବି ତାକୁ ଆମେ ଏକ୍ସପୋର୍ଟ କରିବାକୁ ହେଲ୍ପଫୁଲ୍ ହେଇପାରୁଛି, ଯାହାଫଳରେ ସେମାନଙ୍କର ଆୟଟା ଦ୍ୱିଗୁଣିତ କିମ୍ବା ବହୁଗୁଣିତ ହେଇପାରୁଛି।
ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରଙ୍କର, ତାଙ୍କର ଓମେନ୍ ଫାର୍ମରଙ୍କର ତାଙ୍କର ଇନକମ୍କୁ କିପରି ଡବଲ କରାଯିବ, ଏ ପ୍ରୋଜେକ୍ଟର ଫାଷ୍ଟ ମୋଟୋ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ କ୍ରପ୍ ସିଲେକ୍ସନ୍ କରିବା, ଆମେ ଆଜ୍ ପର୍ ମାର୍କେଟ ଡିମାଣ୍ଡ ଓ କ୍ଲାଇମେଟ୍ ରେଜିଲିଆନ୍ସକୁ ଦେଖିକି ଆମେ କ୍ରପ୍ ସିଲେକ୍ସନ୍ କରିବା।
ପରିବର୍ତ୍ତନର ସଂକଳ୍ପକୁ ପାଥେୟ କରି ବିକାଶର ଯାତ୍ରା ଆରମ୍ଭ କରିଛି ଜାଗୃତି ଉତ୍ପାଦିକା ଦଳ। ସରକାରୀ ଓ ସାମାଜିକ ସଂଗଠନର ସହାୟତା ସେମାନଙ୍କର ଉତ୍ସାହକୁ ଦୁଇଗୁଣା କରିଛି। ଜୈବିକ ଚାଷ ମାଧ୍ୟମରେ ସ୍ଥାନୀୟ ପରିବେଶର ଉନ୍ନତି କରି ପାଲଟିଛନ୍ତି ପ୍ରେରଣା।